ହ୍ୟାଲୋ, ହାଇ, ନମସ୍କାର। ମୁଁ ରୋଜାଲିନ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ପୁଅ ରୋଜାଲିନ କି। I Hope ଆପଣମାନେ ବହୁତ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ହଁ, ଆଉ ଯଦି ବି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ତ ଆଜିର ମୋର ବିଷୟ ରହୁଛି, ଆଜି ତ ହେଉଛି ଗୁରୁବାର, ତ ଏବେ ତ 7ଟା ବାଜିଲାଣି। ତ ମୁଁ ଭିଡ଼ିଓ କରିବାକୁ ଆସିଲି, କାହିଁକି ନା ମାନେ ମୁଁ ବ୍ଲଗ୍ ବନଉଛି। ତ ଏଇଟା ତ ମୋର ଓଡ଼ିଆ ବୋହୂ ରୋଜାଲିନ ଅଛି, ତ ସବୁ ଟପିକ୍ ରହିବ, ଥୋଡ଼ି ନା ଗୋଟେ ଟପିକ୍ ଉପରେ ରହିବ, ନୁହେଁ, ସବୁ ଟପିକ୍ ରହିବ। ଆଉ ଗୋଟେ ତ ଖୁସିର ମୁହୂର୍ତ୍ତ ଆମ ଭାରତବାସୀମାନଙ୍କ ପାଇଁ, ତ ସେଇଟା ହିଁ ମୁଁ ଆପଣଙ୍କ ପାଖରେ ସେୟାର କରିବାକୁ ଚାହୁଁଛି। ତ ଏ ପୁରା କାହାଣୀକୁ ଅତି ସହଜରେ ବୁଝେଇବାକୁ ଚାହେଁ, ଯୋଉ କଥା ଆପଣଙ୍କ ପାଖରେ ପହଞ୍ଚି ସାରିଛି। ହଁ, ଇତିହାସ ରଚିଲା ଭାରତ, ଚନ୍ଦ୍ରରେ ପାଦ ଦେଲେ ଥ୍ରୀ ଚନ୍ଦ୍ରାୟଣ। କାଲି ସନ୍ଧ୍ୟା 5ଟା 44 ମିନିଟ୍ ସମୟରେ କ'ଣ କ'ଣ ଘଟିଥିଲା, ମୁଁ ସେଇଟା ହିଁ ଆପଣଙ୍କ ପାଖରେ ବୁଝେଇବାକୁ ଚାହୁଁଛି। ଆଉ ମୁଁ ତ ବାସ୍ ଯେତିକି ବୁଝିଛି, ଆପଣଙ୍କ ପାଖରେ ସେଇଟା ହିଁ ସେୟାର କରିବି, କାହିଁକି ନା ମୁଁ ଥୋଡ଼ି ନା ମାନେ ଗୋଟେ ସାଇଣ୍ଟିଷ୍ଟ ଏତେ ବି ବୁଝେଇ ପାରିବି। ତ ମୁଁ ଯେତିକି ବୁଝିଛି, ହଁ, ମୁଁ ବି ଆଉ କୋଉଠୁ ବୁଝିନି, ସେଇ ନ୍ୟୁଜ୍ରୁ ହିଁ ବୁଝିଛି। ଆଉ ସମସ୍ତଙ୍କ ପାଖରେ ସେଇଟା ପହଞ୍ଚେଇବାକୁ ଚାହୁଁଛି, କାହିଁକି ନା ସମସ୍ତେ ତ, ମୁଁ ବି ତ ବୁଝିପାରୁନଥିଲି, ଆଉ ସମସ୍ତେ ତ ସେଇ ନ୍ୟୁଜ୍କୁ ଦେଖିକି ତ ସମସ୍ତେ ବି ବୁଝିପାରୁନଥିବେ, କାହିଁକିନା ଆମେ ଆମ ଭାଷାରେ ଯେମିତି ବୁଝେଇକି କହିବା, ତ ନ୍ୟୁଜ୍ ବାଲା ସେଇଟା ସେମିତି ହିଁ ବୁଝେଇକି କହିବେନି। ତ ହଁ, ମୁଁ ସେଇଟା ହିଁ ଆପଣଙ୍କ ପାଖରେ ପହଞ୍ଚେଇବାକୁ ଚାହୁଁଛି। ତ ଇତିହାସ ରଚିଲା ଭାରତ। କିଛି ମୁହୂର୍ତ୍ତ ପରେ ପହଞ୍ଚିଥିଲା ସେଇ ବୀରର ବୃତ୍ତ, ଯାହାକୁ ଅପେକ୍ଷା କରିଥିଲେ 140 କୋଟି ଭାରତବାସୀ। ତ ଚନ୍ଦ୍ରକୁ ଛୁଇଁଥିଲା ଭାରତ। ବର୍ଷ ବର୍ଷ ଅପେକ୍ଷାର ଅନ୍ତ ଘଟିଥିଲା। ତ ବିଶ୍ୱ ଦେଖିଲା ଭାରତର ଦମ୍। ଜହ୍ନଯାତ୍ରାର ଲାଇଭ ଦୃଶ୍ୟ ଦେଖିଥିଲେ କୋଟି କୋଟି ଭାରତୀୟ। ତ ହଁ, ଲାଇଭ ଭିଡିଓ ଦେଖୁଥିଲେ 42 ଲକ୍ଷରୁ ଅଧିକ। ସେ ଯୋଉ ଲାଇଭ ଚାଲିଥିଲା କାଲି 5ଟା 44 ମିନିଟରେ, ଯେତେବେଳେ ଚନ୍ଦ୍ରଯାନ ଯାଇ ଚନ୍ଦ୍ରପୃଷ୍ଠରେ ପହଞ୍ଚିଥିଲା, ତ ସେଇ ଲାଇଭରେ ଥିଲେ 42 ଲକ୍ଷ ଲୋକ ଲାଇଭ ଦେଖୁଥିଲେ। ତ ଇସ୍ରୋ ପ୍ରଥମ ଚନ୍ଦ୍ରଯାନ ପ୍ରଥମ କଥା କହିଥିଲା 2008 ମସିହାରେ। ତ ହଁ, ଏଇଟା ହଉଛି ତୃତୀୟ ଚନ୍ଦ୍ରଯାନ, ଯୋଉଟା କି ଆମ ଚନ୍ଦ୍ରପୃଷ୍ଠକୁ ଯାଇଥିଲା। ତ ପ୍ରଥମ ଚନ୍ଦ୍ରପୃଷ୍ଠ ଚନ୍ଦ୍ରଯାନ ଯାଇଥିଲା 2008 ମସିହାରେ, ତ ଯୋଉଟା କି ସେଟା ସଫଳ ହେଇନଥିଲା, ମାନେ ଯୋଉଟା ସ୍କ୍ରାଚ ହେଇଯାଇଥିଲା। ତ ହଁ, ସେକେଣ୍ଡ ଯୋଉଟା ସେକେଣ୍ଡ ଚନ୍ଦ୍ରଯାନ ଯାଇଥିଲା 2019 ମସିହାରେ, ତ ସେଟା ବି ମଧ୍ୟ ସଫଳ ହେଇପାରିନଥିଲା। ତ ସେଟା ସେଇ ଚନ୍ଦ୍ରପୃଷ୍ଠରେ କିଛି ଫଟୋ ନେଇ ଆସିଥିଲା, ତ ଫଟୋ ସାଇଣ୍ଟିଷ୍ଟ ପାଖରେ ପହଞ୍ଚେଇ ପାରିଥିଲା। ତ ସେଇ ଫଟୋ ହିଁ ଆଜି ତୃତୀୟ ଚନ୍ଦ୍ରଯାନକୁ ସଫଳ କରିଛି, କାହିଁକିନା ସେ ମାନେ ସବୁ ମାନେ ବିଫଳ ମାନେ ସଫଳତାର ପଛରେ ହିଁ ଥାଏ, ମାନେ କିଛି ଗୋଟେ ମାନେ ହାରିଲେ ହିଁ ଜିତିବାର ଇଚ୍ଛାଟା ଥାଏ। ଯେମିତିକି 2019 ମସିହାରେ ଯୋଉ ବ୍ଲାଷ୍ଟ ହେଇଥିଲା, ସେ କିଛି ଚନ୍ଦ୍ରପୃଷ୍ଠରେ କିଛି ଫଟୋ ଆସିଥିଲା। ତ ସେଇ ଫଟୋକୁ ଅନୁସରଣ କରି ସାଇଣ୍ଟିଷ୍ଟ ମାନେ ସେମିତି କିଛି ତିଆରି କଲେ, ଯୋଉଟା କି ଆଜି ସଫଳ ହେଇପାରିଛନ୍ତି ଚନ୍ଦ୍ରଯାନ, ତୃତୀୟ ଚନ୍ଦ୍ରଯାନ ସଫଳ ହେଇପାରିଛି। ଏଇ ଯୋଉ ତୃତୀୟ ଚନ୍ଦ୍ରଯାନ ଯାଇଥିଲା ଆମର ଜୁଲାଇ 14, ଜୁଲାଇ 14ରୁ କାଲି ହେଲା ଅଗଷ୍ଟ 23। ତ 41 ଦିନ ତାଙ୍କୁ ଲାଗିଥିଲା ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ପାଇଁ। ଆଉ ସେ ମୁହୂର୍ତ୍ତ ତ ବହୁତ କଷ୍ଟ ଥିଲା ଆଉ ମାନେ କଠିନ ଥିଲା ତାଙ୍କର, କିନ୍ତୁ ସାଇଣ୍ଟିଷ୍ଟ ମାନଙ୍କର ସେତିକି ବିଶ୍ୱାସ, ଭରସା ଆଉ ଆତ୍ମବିଶ୍ୱାସ ଥିଲା କି ହଁ, ଆମେ ଏଥିରେ ସଫଳତା ପ୍ରଦାନ କରିବୁ ଆଉ ଭାରତବାସୀଙ୍କ ମୁହଁରେ ସେତିକି ଖୁସି ଦେଇପାରିବୁ। ଆଉ ଆମେମାନେ ଆଉ ଏଇ କଥା ନେଇକି ଯେତିକି ସାଇଣ୍ଟିଷ୍ଟ ମାନେ ଖୁସି ହେଇଥିଲେ, ତା ସହିତ ଜନସାଧାରଣ ଲୋକ, ଆମ ଭାରତବାସୀ ବହୁତ ଖୁସି ହେଇଥିଲେ, କାହିଁକି ନା ଚନ୍ଦ୍ରପୃଷ୍ଠରେ ପହଞ୍ଚିଲେ ଚନ୍ଦ୍ରଯାନ ବୋଲିକା। ସହଜ ନଥିଲା ଏଇ 41 ଦିନର ଜହ୍ନଯାତ୍ରା। ଶେଷ କିଛି ମୁହୂର୍ତ୍ତ ଥିଲା ଅତି କଠିନ, ଯାହାର ଟେକ୍ନିକ ଦୃଶ୍ୟର ଲାଇଭ କରିଥିଲା ଇସ୍ରୋ। ତ ଇସ୍ରୋକୁ ଚନ୍ଦ୍ରପୃଷ୍ଠର ବାର୍ତ୍ତା ପଠେଇଛି ବିକ୍ରମ। ପାଇଥିବା ଏଇ ବାର୍ତ୍ତା ସାରା ଦେଶକୁ ଗର୍ବିତ କରିଛି। ମହାକାଶ ବିଜ୍ଞାନ ଇତିହାସରେ ସ୍ୱର୍ଣ୍ଣିମ ଅକ୍ଷରରେ ଲେଖା ହେଇଯାଇଛି ଚନ୍ଦ୍ରପୃଷ୍ଠକୁ ଭାରତର ଏଇ ଜୟଯାତ୍ରା। ତ ଆମେରିକା, ଚୀନ, ରୁଷିଆ ଦେଶ ପରି ଭାରତର ଚତୁର୍ଥ ସ୍ଥାନ ନେଲା। ସେମାନେ ଯେମିତି ତୃତୀୟ ସ୍ଥାନରେ ସେମାନେ ସଫଳତା ଲାଭ କରିଥିଲେ, ଏବେ ଆମ ଭାରତ ତ ଚତୁର୍ଥ ସ୍ଥାନ ନେଲା। ତ ଏଇଟା ହଉଛି ବହୁତ ବଡ ଖୁସିର ଖବର, ଯାହା ଖୁସି ସହିତ ଗର୍ବିତ ହବା କଥା। ଆମ ଭାରତବାସୀ ବହୁତ ଗର୍ବ। ତ ଏତିକି ହିଁ ମୁଁ ଜାଣିଛି, ଆପଣଙ୍କ ପାଖରେ ସେୟାର କଲି। ତ ଆପଣମାନଙ୍କୁ ସାୟଦ ଭଲ ଲାଗି ନଥାଇପାରେ ଆଉ ଭଲ ଲାଗି ବି ଥାଇପାରେ କାହାକୁ। ତ ମୁଁ ଯେତିକି ଜାଣିଲି ଆପଣଙ୍କ ପାଖରେ ସେୟାର କଲି। ଏତିକି ହିଁ ମୋର ଆପଣଙ୍କ ପାଖରେ ପହଞ୍ଚେଇବାର ଥିଲା, କାହିଁକିନା ମୁଁ ଯେତିକି ଜାଣିଛି ଆପଣଙ୍କ ପାଖରେ ସେତିକି ହିଁ ପହଞ୍ଚେଇ ପାରିବି, ଆଉ ଅଧିକ କିଛି ପହଞ୍ଚେଇ ପାରିବିନି, କାହିଁକିନା ମୁଁ ତ ସେତିକି ଜାଣିଛି, ଆଉ କୋଉଠୁ ଆପଣଙ୍କ ପାଖରେ ପହଞ୍ଚେଇବି? ତ ମୁଁ ଭାବୁଛି ଆପଣମାନେ ଏ ଭିଡ଼ିଓକୁ ଦେଖି କିଛି ଜାଣିପାରିଥିବେ, କିଛି କିଛି ଜାଣିପାରିଥିବେ, ବେଶୀ ନହେଲେ ବି ତ କିଛି ଜାଣିପାରିଥିବେ। ତ ହଁ, ଆଜିର ଭିଡ଼ିଓ ଏତିକି ଶେଷ କରୁଛି, ରହିଲି, ନମସ୍କାର। ଆଉ ଆଜି ଭିଡ଼ିଓ ପାଇଁ ବି ମୁଁ ବ୍ଲଗ୍, କାଲିର ବ୍ଲଗ୍ ରଖିଥିଲି, କିନ୍ତୁ ମୁଁ ସେ ବ୍ଲଗ୍ ପକଉନି, କାହିଁକି ନା ଏଇଟା ଆମର ନିହାତି ଜରୁରୀ ଆଉ ସମସ୍ତେ ଜାଣିବା ମଧ୍ୟ ଦରକାର କି ମାନେ ପ୍ରାୟ ମଣିଷ ନ୍ୟୁଜ୍ ଦେଖେନି, ମୁଁ ବି ତ ନ୍ୟୁଜ୍ ଦେଖେନି, ଏଇ ଖାଲି ବାସ୍ ଏଇ ଚନ୍ଦ୍ରଯାନ ବିଷୟରେ ଜାଣିବା ପାଇଁ ଖାଲି ନ୍ୟୁଜ୍ ଦେଖୁଥିଲି। ତ ପ୍ରାୟ ମଣିଷ ନ୍ୟୁଜ୍ ଦେଖନ୍ତିନି। ତ ଯେଉଁମାନେ ବି ନ୍ୟୁଜ୍ ନ ଦେଖୁଥିବେ, ଏ ଭିଡ଼ିଓ ଯଦି ଆପଣମାନେ ଦେଖିବେ, ନିହାତି ଜାଣିପାରିବେ ଚନ୍ଦ୍ରଯାନ ବିଷୟରେ। ତ ହଁ, ତୃତୀୟ ଚନ୍ଦ୍ରଯାନ ସଫଳ ହେଇଛି, ଆମେ ଗର୍ବିତ ଆଉ ଠାକୁରଙ୍କ ପାଖରେ ମାନେ ପ୍ରାର୍ଥନା କରୁଛୁ ଏମିତି ସମସ୍ତେ ଭଲରେ ରୁହନ୍ତୁ ଆଉ ଆପଣମାନେ ବି ଭଲରେ ରୁହନ୍ତୁ, ଆପଣମାନେ ଖୁସିରେ ରୁହନ୍ତୁ। ଆପଣମାନଙ୍କ ଭଲ ପାଇବା ମୋର ନିହାତି ଜରୁରୀ। ରହିଲି, ନମସ୍କାର, ବାଏ।